ପୁଣି ଚର୍ଚ୍ଚାକୁ ଫେରିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ସ୍ୱାମୀ ଜଗବନ୍ଧୁର ଚାଞ୍ଚଲ୍ୟକର ବୟାନ। ଶ୍ରଦ୍ଧାଞ୍ଜଳିଙ୍କୁ ଟଙ୍କା ଲାଳସା ଦେଖାଇ ଚକ୍ରାନ୍ତ କରିଛନ୍ତି ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିଙ୍କୁ କେଉଁଠି ଲୁଚା ଯାଇଥିବାର ଅଭିଯୋଗ।
ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ପୂର୍ବରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଟ୍ରିବ୍ୟୁନାଲକୁ ଯିବାର ନଥିଲା ପ୍ରସଙ୍ଗ। ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ମିଳିବା ଦରକାର ଅନୁମତି। ସେପଟେ ଆଜିଠୁ ମହାନଦୀ ଉତ୍ପତ୍ତି ସ୍ଥଳରୁ ଟ୍ରିବ୍ୟୁନାଲର ଅନୁଧ୍ୟାନ।
ସମ୍ବଲପୁର ହିଂସାକାଣ୍ଡ ପ୍ରତିବାଦରେ 14 ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ପାଳନ। ଦୋକାନ ବଜାର ଓ ଚକ ଅଖ ବନ୍ଦ ଡାକରା ଯୋଗୁଁ ବିଭିନ୍ନ ସ୍ଥାନରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ବନ୍ଦକୁ ବିଜେପିର ସମର୍ଥନ।
କର୍ଫ୍ୟୁ କୋହଳ ସତ୍ତ୍ୱେ ସମ୍ବଲପୁରରେ ହୋଇପାରିନି ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତି। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ। ସେପଟେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ।
ରାଜ୍ୟରେ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ। ସକାଳୁ ସକାଳୁ ଭୁବନେଶ୍ୱର ତାପମାତ୍ରା ଟପିଲାଣି 32 ଡିଗ୍ରୀ। 21 ଯାଏଁ ତାତିରୁ ନିସ୍ତାର ନାହିଁ। 8 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ପ୍ରବଳ ଖରାକୁ ଦେଖି ଆସନ୍ତାକାଲି ଯାଏଁ ସ୍କୁଲ ଛୁଟି।
ଜମି ଆସିଲାଣି ଝାରସୁଗୁଡ଼ା ବାଇ ଇଲେକ୍ସନ। ତିନି ପ୍ରମୁଖ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ପରେ କ୍ୟାମ୍ପେନିଂରେ ମାତିଲେଣି ସମସ୍ତେ। କଂଗ୍ରେସର ଷ୍ଟାର କ୍ୟାମ୍ପେନର ତାଲିକାରେ କହ୍ନେୟା କୁମାର।
ଏବଂ ବଲିଉଡ ପରଦାରେ ଦେଖାଯିବ ମାଲକାନଗିରିର ଦୃଶ୍ୟ। ସ୍ୱାଭିମାନ ଅଞ୍ଚଳ ସୀମାରେ ଆରମ୍ଭ ହେଲା ପୁଷ୍ପା ପାର୍ଟ 2ର ସୁଟିଂ। ତରାବୁ ଜଳପ୍ରପାତ ଅଞ୍ଚଳରେ ଫିଲ୍ମର ସୁଟିଂ କରୁଛନ୍ତି ଆଲୁ ଅର୍ଜୁନ।